ପାଇଁ ଜି ସାର୍ଥକ ଗୋଟେ ନୂଆ ଇନିସିଏଟିଭ୍ ନେଇକି ଆସିଛି, ରଜ କୁଇନ୍। ମୁଁ ତ ନାଁ ଦେଇଛି ରଜ କୁଇନ୍ 2.0, because ଏଥିରେ ଆପଣଙ୍କୁ ହେଲ୍ପ ମିଳିବ, ଆପଣଙ୍କୁ ସପୋର୍ଟ ମିଳିବ, ଫାଇନାନ୍ସିଆଲି ସପୋର୍ଟ ମିଳିବ, ମେଣ୍ଟାଲି ସବୁ ଜଜେସ୍ ମାନେ ସବୁବେଳେ ରହିବେ ସପୋର୍ଟ କରିବା ପାଇଁ। ଯେଉଁମାନଙ୍କର ସ୍ୱପ୍ନ ଅଛି କିଛି ପୂରା କରିବା ପାଇଁ, ଯେଉଁମାନଙ୍କର ଟ୍ୟାଲେଣ୍ଟ ଅଛି ଯେଉଁଟାକି ସେମାନେ ଦେଖେଇ ପାରୁନାହାନ୍ତି କିମ୍ବା କେଉଁଠି ନା କେଉଁଠି ପଛରେ ରହିଯାଉଛନ୍ତି because of financial issues, family issues, କେଉଁଠି ନା କେଉଁ ଇସ୍ୟୁଜ୍ ପାଇଁ ଯଦି ସେମାନେ ପଛରେ ରହିଯାଉଛନ୍ତି, ତାଙ୍କୁ ସପୋର୍ଟ କରିବା ପାଇଁ, ତାଙ୍କୁ ଏନକରେଜ୍ କରିବା ପାଇଁ ଜି ସାର୍ଥକ ଗୋଟେ ନୂଆ ଇନିସିଏଟିଭ୍ ନେଇକି ଆସିଛି, ରଜ କୁଇନ୍। ମୁଁ ତ ନାଁ ଦେଇଛି ରଜ କୁଇନ୍ 2.0, because ଏଥିରେ ଆପଣଙ୍କୁ ହେଲ୍ପ ମିଳିବ, ଆପଣଙ୍କୁ ସପୋର୍ଟ ମିଳିବ, ଫାଇନାନ୍ସିଆଲି ସପୋର୍ଟ ମିଳିବ, ମେଣ୍ଟାଲି ସବୁ ଜଜେସ୍ ମାନେ ସବୁବେଳେ ରହିବେ ସପୋର୍ଟ କରିବା ପାଇଁ। ସୋ ୟେସ୍, ଏଇ କନସେପ୍ଟକୁ ନେଇକି ଯେତେବେଳେ ମୋ ପାଖରେ ଜି ସାର୍ଥକ ପହଞ୍ଚିଲା, ମୁଁ ଫଟାଫଟ ହଁ କହିଲି, କାରଣ ୟାକୁ ନା କହିବା କଥା ନୁହେଁ। ଯେତେବେଳେ ଝିଅମାନଙ୍କୁ ସପୋର୍ଟ କଥା ଆସେ, ଯେତେବେଳେ ଝିଅମାନଙ୍କୁ ଆଗକୁ ବଢ଼ିବାର ଯେଉଁ ଏଇ ପ୍ରୟାସଟି, ଯେତେବେଳେ ଏମିତି କଥା ଆସେ, ସେତେବେଳେ ମୁଁ ସବୁବେଳେ ଆଗରେ ଥାଏ। So yes, giving my very good wishes to the entire team of Zee Sarthak, ସବୁ କଣ୍ଟେଷ୍ଟାଣ୍ଟସ୍ ମାନଙ୍କୁ। And third, very very much important ମୋ ପାଇଁ ଥିଲା ଯେ ମୁଁ ବସୁଛି କାହା ସହିତ। ଯେତେବେଳେ ଜଜେସ୍ ପ୍ୟାନେଲ୍ ଗୋଟେ ହୁଏ, ସେତେବେଳେ ସବୁବେଳେ ଥାଏ ଯେ ମୁଁ କେଉଁ ଜଜ୍ ମାନେ କିଏ। ଆଣ୍ଡ ଯେତେବେଳେ ମୁଁ ଏଥର ଜାଣିଲି ଯେ ସିଦ୍ଧାନ୍ତ ମହାପାତ୍ର sir, Sritam sir, legendary actors and mentors ମାନେ ମୋ ସାଙ୍ଗରେ ରହୁଛନ୍ତି, ମୁଁ ଭୁଲିଗଲି ମୁଁ ପିଲାଙ୍କୁ କ'ଣ ଜଜ୍ କରିବି, ମୁଁ କ'ଣ ଶିଖେଇବି। ମୁଁ ଆସିଛି ଶିଖିବା ପାଇଁ ଜଜେସ୍ ମାନଙ୍କଠୁ, ପିଲାମାନଙ୍କଠୁ। ସୋ ୟେସ୍, ମୁଁ ଆଜ୍ ଅ ଷ୍ଟୁଡେଣ୍ଟ ସେଇଠି ବସିକି ରହିବି ଆଣ୍ଡ ଶିଖିବି। ସୋ ୟେସ୍, ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଯେମିତି ଭଲ ପାଇବା ରଜ କୁଇନ୍କୁ ଦେଇ ଆସିଛନ୍ତି, ସେମିତି ଭଲ ପାଇବା ଦେବେ, ଆହୁରି ବଡ଼ ସକ୍ସେସ୍ କରାଇବେ। ଆଣ୍ଡ ସବୁ ଝିଅମାନଙ୍କୁ କହିବି, ଯେଉଁମାନେ ଏବେ ମୋତେ କ୍ୟାମେରା ପଛରେ ଦେଖୁଛନ୍ତି, ଜଲ୍ଦି ଆସନ୍ତୁ, ପାର୍ଟିସିପେଟ୍ କରନ୍ତୁ and try and fulfill all your wishes. Thank you so much.
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ।